ଗ୍ୟାରେଜରେ ଜଳିଗଲା ୫ଟି ବସ୍। ଭୁବନେଶ୍ବର ପାତ୍ରପଡ଼ାରେ ଘଟିଛି ଅଘଟଣ। ୫ଟି ବସ୍ ଏକକାଳୀନ ଜଳିଯାଇଛି। ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଇଏ ବଡ଼ ଖବର। ଗ୍ୟାରେଜରେ ଥିବାବେଳେ ୫ଟି ବସ୍ ଜଳିଯାଇଛି। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛି ଏବଂ ଭୁବନେଶ୍ବର ପାତ୍ରପଡ଼ାରେ ଇଏ ଅଘଟଣଟି ଘଟିଛି। ୫ଟି ବସ୍ ଯେତେବେଳେ ଗ୍ୟାରେଜରେ ଥିଲା, ସେ ସମୟରେ ଏକକାଳୀନ ଭାବେ ଜଳିଯାଇଛି। ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କୋଉଭଳି ଭାବେ ଅଗ୍ନିର ପ୍ରକୋପ ରହିଛି। ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସମ୍ପୂର୍ଣ୍ଣ ଭାବେ ୫ଟି ବସ୍ ଯେତେବେଳେ ଗ୍ୟାରେଜରେ ରହିଥିଲା, ସେ ସମୟରେ ଜଳିଯାଇଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କିଭଳି ଭାବେ, କେଉଁ ପରିସ୍ଥିତିରେ ୫ଟି ବସ୍ରେ ନିଆଁ ଲାଗିଲା?
ଦେଖନ୍ତୁ, ଗୋଟିଏ ଗ୍ୟାରେଜ ଅଛି ଯୋଉଠାରେ କି କିଛି ବସ୍ ଗୁଡିକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେଠାରେ ପାର୍କ ହୋଇଥିଲା ଏବଂ ଆଉ କିଛି ବସ୍ର ଅବସ୍ଥା ମଧ୍ୟ କବାଡିଆ ଷ୍ଟାଣ୍ଡାର୍ଡର ଥିଲା, ଯାହାକି ଚଳିବା ଅବସ୍ଥାରେ ନଥିଲା। କିନ୍ତୁ ହଠାତ୍ ଆଜି ଗୋଟିଏ ଖବର ଆସିଥିଲା ଯେ ସେ ଗ୍ୟାରେଜରେ ନିଆଁ ଲାଗିଯାଇଛି। ତେଣୁ ଯେହେତୁ ଦୀପାବଳି ରହିଛି, ସନ୍ଦେହ କରାଯାଉଛି ଯେ ବାଣ ଫୁଟାଉଥିବା ବେଳେ ଏଭଳି ଅଘଟଣ ଘଟିଥାଇପାରେ ଏବଂ ଖବର ପାଇକି ତୁରନ୍ତ ଯୋଉ ଅଗ୍ନିଶମ ବାହିନୀର ଗାଡି ଅଛି ସେଗୁଡିକ ଘଟଣାସ୍ଥଳରେ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଛି ଏବଂ ବର୍ତ୍ତମାନର ଅପଡେଟ ହଉଛି ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଯାଇଛି। ଯେହେତୁ ଗ୍ୟାରେଜରେ କେହି କାମ କରୁନଥିଲେ ବା ଗ୍ୟାରେଜରେ କେହି ଉପସ୍ଥିତ ନଥିଲେ, ତେଣୁ କେହି ଜାଣିପାରି ନଥିଲେ, ତ ବସକୁ ନିଆଁଟି ଅଧିକ ମାତ୍ରାରେ ବ୍ୟାପିବାକୁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ଡେପୁଟି ଫାୟାର ଅଫିସର ଅଛନ୍ତି ଅବନୀକାନ୍ତ ସ୍ୱାଇଁ, ତାଙ୍କ ନେତୃତ୍ୱରେ ଦୁଇଟି ଫାୟାର ବ୍ରିଗେଡ ଗାଡି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଆଶା କରାଯାଉଥିଲା, ଯେହେତୁ ଦୀପାବଳି ରହିଛି, ଆଶା କରାଯାଉଥିଲା ଯେ ଏ ଅଘଟଣ ଆହୁରି ବଢିପାରେ, ବୋଧହୁଏ ବାଣ ଅତ୍ୟଧିକ ମାତ୍ରାରେ କିଏ ଗଚ୍ଛିତ କରି, ଯେହେତୁ ଗୋଟିଏ ଗାର୍ବେଜ କଣ୍ଡିସନରେ ବସଟି ରହିଛି, ତେଣୁ କିଏ ସେଠାରେ ରଖିଥାଇପାରେ ବୋଲି। କିନ୍ତୁ ଯେତେବେଳେ ଖୋଜାଖୋଜି ହୋଇଥିଲା ସେଭଳି କିଛି ଘଟଣା ଜଣା ପଡି ନଥିଲା। ତ ଯୋଉ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ଯାଇ ଘଟଣାସ୍ଥଳରେ ପହଞ୍ଚିବା ସହିତ ନିଆଁକୁ ଆୟତ୍ତ କରିଛନ୍ତି। ସବୁଠାରୁ ବଡ କଥା ହେଉଛି କୌଣସି ଧନ ଜୀବନ ହାନି ହୋଇନି ବା ଗ୍ୟାରେଜରେ କେହି ଉପସ୍ଥିତ ନଥିଲେ। ଯେହେତୁ ଆଜି ଦୀପାବଳି ଥିଲା, ଗ୍ୟାରେଜଟି ବନ୍ଦ ଥିଲା, କିନ୍ତୁ ଏ ବସ୍ ପ୍ରକୃତରେ କାହାର, ବର୍ଷାରୁ ଉର୍ଦ୍ଧ୍ୱ ସମୟ ଧରି ବସ୍ ଗୁଡିକ ସେଠାରେ କାହିଁକି ପାର୍କ ହୋଇଥିଲା ଏବଂ ନିଆଁର ସୂତ୍ରପାତ କେମିତି ହେଲା? ଯଦି କେହି ଭିତରେ ବାଣ ଫୁଟାଇ ଥାଇ ପାରନ୍ତି ବା କ୍ୟାମ୍ପସ ଭିତରକୁ ବାଣର ଝୁଲ ପକେଇଥାନ୍ତି, ତାହେଲେ ନିଆଁ ବ୍ୟାପିବାର ସମ୍ଭାବନା ଥିଲା।
ମାନସ, କିଭଳି ଭାବେ ଜଣାପଡ଼ିଲା, କେତେବେଳେ ଇଏ ଘଟଣାଟି ଘଟିଛି ବୋଲି ଲୋକ ଜାଣିଲେ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଲେ ବା ପୋଲିସକୁ ଖବର ଦେଲେ? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି?
ଦେଖନ୍ତୁ, 3ଟା 10ରୁ 15 ଭିତରେ ଏହି ଘଟଣା ଘଟିଛି ଏବଂ ଘଟଣା ଘଟିବାର 5-10 ମିନିଟ ଭିତରେ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ ଦେଖିବାକୁ ପାଇଥିଲେ ଗୋଟିଏ ଗ୍ୟାରେଜ ଭିତରେ କେହି ନାହାନ୍ତି, ହଠାତ୍ ନିଆଁ ବ୍ୟାପିବାରେ ଲାଗିଛି। ତୁରନ୍ତ ସେମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗ କର୍ମକର୍ତ୍ତାଙ୍କୁ ଖବର ଦିଆଯାଇଥିଲା। ଯେହେତୁ ବସକୁ ନିଆଁଟି ବ୍ୟାପିଥିଲା, ଯେହେତୁ ବସଟି ବ୍ୟବହାର ଯୋଗ୍ୟ ନଥିଲା ବା ବହୁତ ଦିନ ହେଲା ଥୁଆ ହେଇଥିଲା, ତେଣୁ ତା ଭିତରେ କୌଣସି ପ୍ରକାର ବିସ୍ଫୋରକ ଜିନିଷ ରହିଛି ବା କୌଣସି ବାଣ ଗୁଡିକ, ଯେହେତୁ ବର୍ତ୍ତମାନ ପୋଲିସ ପକ୍ଷରୁ ଚେକିଂ ହଉଛି ଶବ୍ଦ ପ୍ରଦୂଷଣ ବାଣ, ସେଇ ବାଣ ଗୁଡିକ କେହି ଗଚ୍ଛିତ ରଖିଥିବା କଥା ସନ୍ଦେହ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ପହଞ୍ଚିଥିଲେ, ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ସେମିତି କୌଣସି ଜିନିଷ ମିଳିନଥିଲା। କିନ୍ତୁ କେହି ବାଣ ଫୁଟେଇବା ସହିତ ଭିତରକୁ ପକେଇଦବା ଦ୍ଵାରା ଏମିତି ନିଆଁ ଧରିଥାଇପାରେ। ଯେହେତୁ ଖରାବେଳ ସମୟ ଅଛି ବୋଲି ଆଶଙ୍କା କରାଯାଉଛି, ତଥାପି ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି। ସେଠାରେ ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି ସେମାନଙ୍କୁ ପଚରା ଉଚରା କରାଯାଉଛି। ବଡ ଅପଡେଟ ହଉଛି, ଯେହେତୁ ପାତ୍ରପଡ଼ାରେ ଘଟଣା ଘଟିଛି, କୌଣସି ଧନ ଜୀବନ ହାନି ହୋଇନି। ଯୋଉ ଗାର୍ବେଜ କଣ୍ଡିସନରେ ଯୋଉ ବସ୍ ଗୁଡିକ ଥିଲା ବା ଯୋଉ ବସ୍ ଗୁଡିକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ରହିଥିଲା, ପ୍ରାୟ 3ଟିରୁ ଅଧିକ ସମୟ ଧରିକି ସେଗୁଡିକର ଯୋଉ ବଡି ରହିଛି ଜଳି ଯାଇଛି ଏବଂ ଆଉ ଦୁଇଟି ବସ୍ ସାମାନ୍ୟ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ବର ପାତ୍ରପଡ଼ାରେ ଘଟଣାଟି ଘଟିଛି। ପାର୍କିଂ ସମୟରେ ଗ୍ୟାରେଜରେ ଯେତେବେଳେ ବସ୍ ଥିଲା, ସେ ସମୟରେ ୫ଟି ବସ୍ ଜଳିଯାଇଛି। ବାଣ ଫୁଟାଉଥିବା ବେଳେ ନିଆଁ ଲାଗିଥିବା ଯଦିଓ ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ ଘଟଣା ବା ପ୍ରକୃତ ପରିସ୍ଥିତିରେ କେମିତି ନିଆଁ ଲାଗିଲା ତାହା ଜଣା ନାହିଁ। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଛାନଭିନ କରୁଛି କି କେମିତି କିଏ ନିଆଁ ଲଗାଇଛି ବା କେମିତି ଲାଗିଛି ସେ ନେଇ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇଏ ଖବର ଆସୁଛି, ଗ୍ୟାରେଜରେ ଥିବାବେଳେ ୫ଟି ବସ୍ରେ ନିଆଁ ଲାଗିଯାଇଛି।